ତେଜା ସଜାଙ୍କ ଫିଲ୍ମ ହନୁମାନ ତେଲୁଗୁ ଏବଂ ହିନ୍ଦୀ ବକ୍ସ ଅଫିସରେ ଜବରଦସ୍ତ ପ୍ରତିକ୍ରିୟା ପାଉଛି। ପାଞ୍ଚଟି ବଡ଼ ଚଳଚ୍ଚିତ୍ର ସହିତ ମୁକ୍ତିଲାଭ କରିଥିବା ହନୁମାନ ଦ୍ରୁତ ଗତିରେ ଆଗକୁ ବଢ଼ି ବକ୍ସ ଅଫିସରେ ହଇଚଇ ସୃଷ୍ଟି କରୁଛି। ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, କାହାଣୀ ଏବଂ ଭିଏଫ୍ଏକ୍ସକୁ ବହୁତ ପ୍ରଶଂସା କରୁଛନ୍ତି ଦର୍ଶକ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ବର୍ମା। ଫିଲ୍ମ ପ୍ରତି ଲୋକଙ୍କ ଭଲ ପ୍ରତିକ୍ରିୟା ଓ ସେମାନଙ୍କ ଭଲ ପାଇବା ଦେଖି ପ୍ରଶାନ୍ତ ଏହାର ସିକ୍ୱେଲ ମଧ୍ୟ ଘୋଷଣା କରିଛନ୍ତି। ସେ ଫିଲ୍ମର ସଫଳତାକୁ ବିଚାର କରି ସାକ୍ଷାତକାର ବି ଦେଇଛନ୍ତି। ସାକ୍ଷାତକାରରେ ସେ ଏସ୍ ଏସ୍ ରାଜମୌଲିଙ୍କ ସହ ଜଡ଼ିତ କିଛି ଘଟଣା ମଧ୍ୟ ବର୍ଣ୍ଣନା କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ପ୍ରଶାନ୍ତ ବର୍ମା କହିଛନ୍ତି ଯେ ଏପରି ଏକ ସମୟ ଥିଲା ଯେତେବେଳେ ସେ ଆର୍ଆର୍ର ନିର୍ଦ୍ଦେଶକ ରାଜମୌଲିଙ୍କୁ ଘୃଣା କରୁଥିଲେ। ସେ କହିଛନ୍ତି ଯେ ସେ ତାଙ୍କର ସହକାରୀ ନିର୍ଦ୍ଦେଶକ ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ମିଳିନଥିଲା ସୁଯୋଗ। ଏଥିପାଇଁ ସେ ରାଜମୌଲିଙ୍କୁ ଇମେଲ ଏବଂ ଟ୍ୱିଟର ମାଧ୍ୟମରେ ମେସେଜ ବି କରିଥିଲେ, କିନ୍ତୁ ରାଜମୌଲି ତାଙ୍କୁ ମନା କରିଦେଇଥିଲେ ଏବଂ ତାଙ୍କ ଟିମ୍ରେ ତାଙ୍କୁ କୌଣସି ସ୍ଥାନ ନାହିଁ ବୋଲି ସିଧା ସିଧା କହିଦେଇଥିଲେ। ପ୍ରଶାନ୍ତ ବର୍ମା କହିଛନ୍ତି, ମୁଁ ତାଙ୍କୁ ଘୃଣା କରିବାକୁ ଲାଗିଲି। ଏତେ ପ୍ରତିଭାବାନ ଏବଂ ପରିଶ୍ରମୀ ସତ୍ତ୍ୱେ ସେ ମୋତେ କାହିଁକି ନେଉନଥିଲେ? ସେ ଆହୁରି କହିଛନ୍ତି ଯେ ଏକଲବ୍ୟଙ୍କ ପରି ସେ ଦୂରରୁ ତାଙ୍କଠାରୁ ସବୁ ଶିଖିଥିଲେ। ମୁଁ ତାଙ୍କ ଚଳଚ୍ଚିତ୍ର ଭିଡିଓ ତିଆରି ଏବଂ ରାଜମୌଲି କିପରି କାମ କରନ୍ତି, ଏସବୁ ଦେଖି ସବୁକିଛି ଶିଖିଥିଲି। ପ୍ରଶାନ୍ତ ପୁଣି କହିଛନ୍ତି ଯେ ହନୁମାନର ଟିଜର ରିଲିଜ୍ ହେବା ପରେ ସେ ଏକ କାର୍ଯ୍ୟକ୍ରମରେ ରାଜମୌଲିଙ୍କୁ ଭେଟିଥିଲେ। ସେ ଟିଜରକୁ ପ୍ରଶଂସା କରିଥିଲେ। ଏହି ସମୟରେ ସେ ତାଙ୍କୁ ଭେଟିବା ପାଇଁ ଏକ ଆପଏଣ୍ଟମେଣ୍ଟ ନେଇଥିଲେ ଏବଂ ତାଙ୍କୁ ଭେଟିବାକୁ କହିଥିଲେ। ପ୍ରଶାନ୍ତ କହିଛନ୍ତି ଯେ ଭିଏଫ୍ଏକ୍ସ ଉପରେ ଅନେକ ପରାମର୍ଶ ଦେଇଛନ୍ତି। ସେଥିମଧ୍ୟରୁ ଏନଭାରମେଣ୍ଟ ପରି ଲେୟର ଯୋଡ଼ିବା ସାମିଲ ଥିଲା। ପ୍ରଶାନ୍ତ କହିଛନ୍ତି, ସେ ମୋତେ ପରାମର୍ଶ ଦେଇଥିଲେ, ଉଦାହରଣ ସ୍ୱରୂପ ଯଦି କୌଣସି ଏକ ଆକ୍ସନ ସିନ୍ ଅଛି, ତେବେ ସେଠାରେ ଧୂଳି ଯୋଡ଼ି ଦିଅ। ଯଦି କୌଣସି ନିଆଁର ଦୃଶ୍ୟ ଅଛି, ତେବେ ସେଠି ଧୂଆଁକୁ ପୋଡ଼ି ଦିଅ, ଯାହାଫଳରେ ଭିଏଫ୍ଏକ୍ସର ତ୍ରୁଟି ଲୁଚି ରହିବ। ଭିଏଫ୍ଏକ୍ସର ଏହି ଟିପ୍ସ ହନୁମାନ ତିଆରି କରିବାରେ ମୋତେ ବହୁତ ସାହାଯ୍ୟ କରିଥିଲା। Bureau report, Kalinga Today Live.